ଶସ୍ତା ହୋଇଗଲା ପେଟ୍ରୋଲ ଆଉ ଡିଜେଲ ଦର। ଏବେ ଶସ୍ତାରେ ମିଳିବ ପେଟ୍ରୋଲ ଆଉ ଡିଜେଲ। ଶସ୍ତାରେ ଆପଣମାନଙ୍କୁ ମିଳିବ ଏବେ ଡିଜେଲ। ହଁ ଦର୍ଶକ ବନ୍ଧୁ, ଆସିଗଲା ପୁଣି ଖୁସିର ଖବର। ବର୍ତ୍ତମାନ ସମୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର ଭାବରେ କମିବାରେ ଲାଗିଛି। ଏହାର ସବୁଠାରୁ ମୁଖ୍ୟ କାରଣ ଆନ୍ତର୍ଜାତିକ ବଜାରରେ ତୈଳ ଦର କମିବାକୁ ଲାଗିଛି। ପ୍ରାୟ ସବୁଦିନ ବହୁତ ବା ତୈଳ ଦରକୁ ପୁଣି କମ୍ କରିଛନ୍ତି ସରକାର, ଯାହାକି ଖାଉଟିମାନଙ୍କ ମନକୁ ଏହାର ବୃଦ୍ଧିରୁ ରକ୍ଷା ମିଳିବ। ପେଟ୍ରୋଲ ଏବଂ ଡିଜେଲ ଦର ବୁଧବାର ଦିନ ପରଠାରୁ କମିଛି। ତେବେ ଦିଲ୍ଲୀରେ ପେଟ୍ରୋଲର ଦର ହେଉଛି 69 ଟଙ୍କା 76 ପଇସା, ଡିଜେଲର ଦାମ ହେଉଛି 63 ଟଙ୍କା 63 ପଇସାରୁ 66 ଟଙ୍କା 79 ପଇସା ଭିତରେ ରହିଛି। ତେବେ ଆଗାମୀ ଦିନରେ ଏହା ଜଣାପଡ଼ିବ ଯେ କମିବ ନା ପୁଣି ବଢ଼ିବ, ତୈଳ ଦାମ କେତେ ହୋଇଛି। ତେବେ ସାଧାରଣ ଖାଉଟି ସନ୍ତୋଷ ପ୍ରକାଶ କରିପାରିବେ ନାହିଁ। ଆଗାମୀ ଦିନରେ ଏହାକୁ ଅପେକ୍ଷା ମଧ୍ୟ କରିଛନ୍ତି। ଆନ୍ତରାଷ୍ଟ୍ରୀୟ ବଜାରରେ ଶତାଧିକ ରହିଥିବା ଅଶୋଧିତ ତୈଳରେ ଯାହାକି ବ୍ୟାରେଲ ପିଛା ଦର 50 ଡଲାରରୁ କମ୍ ହୋଇଯାଇଛି। Bureau report, Odisha Press Live.